ସେଠି।
ଆରେ ରଖ ରଖ, ବୁଝିଲୁ ରେ ଝିଅ, ତୋରି ବାପା ପାଇଁ ମୋ ବହୁତ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଇଯାଇଛି। ଏବେ ସେ ସବୁ ଟଙ୍କା ମୁଁ ତୋଠୁ ଭରପାଇ କରିବି। ଚୁପଚାପ ବସିଥା, ଚୁପଚାପ ବସିଥା।
ଆରେ ବାବା, ବାହାର କଷ୍ଟମର କେବେ ପୂଜା ନ ସରିବା ଯାଏ ଆସେ ନା। ହଁ, କେବଳ ପ୍ରସାଦ ପାଇବାକୁ ଆସେ। ପ୍ରସାଦ ହେଲା କେବଳ ସେକ୍ସ, ବୁଝିପାରିଲ?
ଆରେ ପ୍ରଧାନ ବାବୁ।
ଆରେ କଥା କ'ଣ ରୋଶନଲାଲ ସେଠ ବାବୁ, କ'ଣ କଲକାତାର ପାଣି ପବନ ତମକୁ ଭଲ ଲାଗିଲାନି କି?
ଯାହା ଆପଣ କହିବେ ପ୍ରଧାନ ବାବୁ। ଆରେ ସେ ବଦମାସ ରେ ଇଣ୍ଡଷ୍ଟ୍ରି ମତେ ପୁରା ରାସ୍ତାକୁ ନେଇ ଆସିଲା। ସେ ବଦମାସ ଲୋକଟା ମୋ ପୁରା ଅର୍ଡର କ୍ୟାନସେଲ କରିଦେଲା। ବହୁତ ଘାଟା ହେଇଗଲା ପ୍ରଧାନ ବାବୁ, ଘାଟା।
ଆଉ ଆପଣ ସେଇ ଲସ୍ର ବୋଝକୁ ମୁଣ୍ଡରେ ଲଦି ନିଜର ମୁଣ୍ଡକୁ ଥଣ୍ଡା କରିବା ପାଇଁ ତଳୁ ସିଧା ଉପରକୁ ଚାଲି ଆସିଲେ। ବାह!
ସେ ବଦମାସ ରେ ଇଣ୍ଡଷ୍ଟ୍ରି ମତେ ଯେମିତି ଦାଣ୍ଡକୁ ନେଇ ଆସିଲା, ମୁଁ ବି ଠିକ ସେମିତି ତା ମଲରୁ ଗୋଟେ ବହୁତ ମୂଲ୍ୟବାନ ଜିନିଷଟି ନେଇ ଆସିଛି। ଏ ପ୍ରଧାନ ବାବୁ, ଆପଣ କିଛି ସମୟ ପୂର୍ବ କଷ୍ଟମର ମାନଙ୍କ ମେନ୍ୟୁ କଥା କହୁଥିଲେ ନା, ସେମିତି ଗୋଟିଏ ସେକ୍ସି ସୁନ୍ଦରୀ ଝିଅ ଆପଣ କଥା ଅନୁଯାୟୀ ମୁଁ ସେମିତି ଗୋଟେ ମେନ୍ୟୁ ନେଇ ଆସିଛି ଖାସ ଆପଣଙ୍କ ପାଇଁ।
କଣ କହୁଛ? ତମ ମୁହଁ କାହିଁକି ବନ୍ଧା ହେଇଛି? ଡୋରଟା ଖୋଲିଦେବି? ଆଚ୍ଛା, ଖୋଲୁଛି ଖୋଲୁଛି। ଏ।
ଆରେ ସେ ଝିଅଟାକୁ ନେଇ ଆପଣ ଲଙ୍ଗ ଟାଇପ୍ ବିଜନେସ୍ କରିପାରିବେ। ତା ପାଇଁ ବାରରେ ଅଧିକ କଷ୍ଟମର ବଢ଼ିବେ, ସେଲ୍ ବଢ଼ିବ। ଆଉ ସେ କେବଳ ମୋ ଯୋଗୁ ହେଇଛି ପ୍ରଧାନ ବାବୁ, ମୋ ଯୋଗୁ। କାହିଁକି ସେ ଝିଅକୁ ଆପଣଙ୍କ ହାତେ ମୁଁ ଟେକିଦେବି।
ହାତଟା ଖୋଲିଦେଲି, ମୁହଁଟା ଖୋଲିଦେବି? ହେଇଗଲା।
Thank you.
Tata ଦିଦି, ଟାଟା।
ଆରେ ସେକ୍ସି ଅଛି ତ?
ଆରେ ଥରେ ଦେଖନ୍ତୁ, ଏ କ୍ଲାସ୍ ଆଇଟମ୍ ଅଛି, ଏ କ୍ଲାସ୍।
ଏ କ୍ଲାସ୍।
ଏ ଦେଖ, କୁଆଡ଼େ ଗଲା ଇଏ?
ଟାଟା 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 ଦିଦି।
ଏ ମା।
ଟାଟା।
ମା, ଆରେ କାହାକୁ ଟାଟା କରୁଛୁ?
ଜଣେ ଦିଦି ସେଇ ଗାଡ଼ିରେ ବସିଥିଲେ, ମୁଁ ତାଙ୍କୁ ଖୋଲିଦେଲି।
ଆରେ ଏ ଗଲା ରେ, ଏ ଝିଅ ତ ସବୁ ବର୍ବାଦ କରିଦେଲା ମୋର।
ଜାଣିଛ ବାପା, ଦିଦି ଯେତେବେଳେ ଗଲେ ମତେ ବହୁତ ଗେହ୍ଲା କଲେ।
ତାହେଲେ କ'ଣ ସେ ଝିଅଟା ଆମ ସମସ୍ତଙ୍କୁ ବୋକା ବନେଇଦବ? ଆରେ ଝିଅଟା କୁଆଡ଼େ ଗଲା?
ନିଶ୍ଚୟ ଜଙ୍ଗଲରେ ଲୁଚିକି କୋଉଠି ବସିଛି।
ସିଏ ଦୌଡ଼ିକି ଯିବ କୁଆଡ଼େ?
ଆରେ ସେ ଖସି ଯିବା କଥା ନୁହଁରେ ପିଲାମାନେ, ଯାଅ ଖୋଜ, ଜଲ୍ଦି ଯାଅ, ଖୋଜ ଖୋଜ।
ନିଶ୍ଚୟ ଏଇ ଜଙ୍ଗଲରେ କୋଉଠି ଲୁଚିଥିବ। ବଦମାସ ଝିଅଟା ଯିବ କୁଆଡ଼େ?
ଆରେ ଯେମିତି ବି ହଉ ସେ ଝିଅ ଆମକୁ ଦରକାର। ଆରେ ଖୋଜ ରେ ବାବା, ଖୋଜ।
ଚାଲ ଶୀଘ୍ର।
ଚାଲ, ଗାଡ଼ିକି ଆଗକୁ ନିଅ।
ଚାଲ।
ଚାଲ।
ଜଲ୍ଦି।
ସୀମା, ସୀମା, ତମେ?
ବିଜୟ, ବିଜୟ।
ଥାଉ ସୀମା, ଥାଉ, ବାସ୍ କାନ୍ଦନି। ଏଇ, ତମେ ଆଉ ଜମା ଭୟ କରନି।
ୱର୍ଥଲେସ୍, ଏକଦମ ୱର୍ଥଲେସ୍। ଆରେ ଗୋଟେ କଅଁଳିଆ ଝିଅଟାକୁ ତମେ ରଖିପାରିଲନି, ତମେ କ'ଣ କରିପାରିବ ଜୀବନରେ?
ମୁଁ କ'ଣ କରିଥାନ୍ତି କହିଲେ ସାର୍? ମୁଁ ତ ସେଇ ଝିଅଟାକୁ ଦେଖିନି। ହଁ, ଆଉ ସେ ଝିଅଟା ଯଦି ସେ ଟୁରିଷ୍ଟମାନଙ୍କ ଭିଡ଼ରେ କୋଉଠି ଲୁଚିକି ରହିଯାଇଥିବ, ତାହେଲେ ମୁଁ ତାକୁ କେମିତି ଖୋଜିକି ପାଇବି? ଆଉ ଆପଣ ବି ଗୋଟେ ଅଦ୍ଭୁତ ଲୋକ।
କାହିଁକି?
ଆପଣ ମତେ ତା ଫଟୋ ଦେଇଛନ୍ତି ନା ଦେଖେଇଛନ୍ତି?
ଆରେ ନିଅ।
ଆରେ, ଝିଅଟାକୁ ତ ମୁଁ ଏଇଠିକି ନେଇକି ଆସିଥିଲି ଫଟୋ ଉଠେଇବା ପାଇଁ ନୁହଁ, ବିଜନେସ୍ କରିବା ପାଇଁ, ପଇସା ବଢେଇବା ପାଇଁ, ଲସ୍ ରିକଭର କରିବା ପାଇଁ। ଆରେ, ମୋର ତ ଡବଲ ଲସ୍ ହେଇଗଲା ରେ।
ଆରେ, ଆପଣଙ୍କର କିଛି ଲସ୍ ହବନି, ଯାହା ଲସ୍ ହବ ମୋର ହବ। ଯେମିତି ହେଲେ ସେ ଝିଅକୁ ଖୋଜି ବାହାର କରନ୍ତୁ।
ଆରେ, କୋଉଠୁ ଖୋଜିକି ବାହାର କରିବେ ଏଠି? କୋଉଠୁ ଖୋଜିକି ବାହାର କରିବେ? ତା ଘରଠୁ ତାକୁ ନେଇକି ଆସିବେ? ଆରେ ଶୁଣନ୍ତୁ ପ୍ରଧାନ ବାବୁ, ସେ ଝିଅ ଯଦି ତା ଘରକୁ ପଳେଇଗଲା, ତା ବାପାକୁ ସବୁ କଥା କହିଦେଲା, ତା ବାପା ବଡ଼ ବାଉଁଶଟେ ଆଣି ମୋ ପଛରେ ପୁରେଇ ଦେବ। ଆଉ ବାଉଁଶ ଯଦି ମୋ ପଛରେ ଗଲା, ସେ ବାଉଁଶ କାଢି ତମ ପଛରେ ପୁରେଇ ଦେବି।
ଏଇ ଶୁଣ।
ରହିଯାଆନ୍ତୁ। ଝିଅଟା କଲିକତା ଫେରି ଯାଇପାରିବନି।
କାହିଁକି?
ଆଉ ଟିକେ ପରେ ରାତି ହେଇଯିବ, ଆଉ ସବୁ ଟୁରିଷ୍ଟମାନେ ସେମାନଙ୍କ ରୁମକୁ ପଳେଇବେ। ସେତେବେଳେ ଗୋଟିଏ ଝିଅକୁ ଖୋଜି ବାହାର କରିବା ପାଇଁ କିଛି ପ୍ରୋବ୍ଲେମ ହବନି।
ଏବେ କ'ଣ କରିବା?
ବାହା ହେବି।
ହଁ, କ'ଣ କହୁଛ ତମେ?
ବାହା ହେବି। ମୁଁ ତ ସେଇଥିପାଇଁ ଘର ଛାଡ଼ି ଚାଲି ଆସିଛି। କିନ୍ତୁ ତମ ଘରକୁ ଯାଇ ଶୁଣିଲି ମୋ ବାବାଙ୍କ ପାଇଁ ତମ ଭାଇ ତମକୁ ଘରୁ ବାହାର କରିଦେଇଛନ୍ତି। ବଟ୍ thanks two ସେଠଜି, ତମକୁ ମୋ ପାଖକୁ ଫେରେଇ ଦେଲେ।
ତମେ ସେ ଲୋକଟାକୁ thanks କହିକି ଆସିଲ? ମୁଁ ତାଙ୍କୁ ପାଇଥିଲେ ମର୍ଡର କରିଦେଇଥାନ୍ତି।
ତାଙ୍କୁ ପାଇଲେ ତ ମର୍ଡର କରିବ, କିନ୍ତୁ ଏବେ ଭାବ ଆମେ କ'ଣ କରିବା?
ଆମେମାନେ କ'ଣ କରିବା? ଆଗ ଗୋଟେ ରହିବା ପାଇଁ ଜାଗା, ତାପରେ ଗୋଟେ ଚାକିରି, ତାପରେ ବାହା ହବା।
ମୁଁ ଆପଣଙ୍କୁ ସତ କହୁଛି ସାର୍, ସେମାନଙ୍କ କଥା ମୁଁ କିଛି ଜାଣିନି। ଆଜ୍ଞା ସାର୍, ମୁଁ ସେଦିନ ହିଁ ମୋ ଭାଇକୁ ଘରୁ ବାହାର କରିଦେଇଛି।
ତମେ କ'ଣ ଭାବୁଛ ମୋର ପ୍ରୋବ୍ଲେମ ସଲ୍ଭ ହେଇଗଲା? ତମ ଭାଇ ମୋର ଏତେ ବଡ଼ ଗୋଟେ ସର୍ବନାଶ କରିଦେଲା। ମୁଁ ଲଜ୍ଜାରେ ସୋସାଇଟିରେ ମୁହଁ ଦେଖି ପାରୁନି। ଏସବୁ ହେଲା ଆପଣଙ୍କ ଷଡ଼ଯନ୍ତ୍ର। ସେମାନଙ୍କୁ କୋଉଠି ଲୁଚେଇ ରଖିଛ, ମତେ ଭଲରେ କହିଦିଅ।
ବିଶ୍ୱାସ କରନ୍ତୁ ସାର୍, ମୁଁ କିଛି ବି ଜାଣିନି।
Shut up! ତମ ଭାଇର ଖବର ତମେ ନିଶ୍ଚୟ ଜାଣିଛ, କିନ୍ତୁ ମତେ କହିବାକୁ ଚାହୁଁନ। ତମେ ମାନେ ମୋର ସବୁ କିଛି ଷଡ଼ଯନ୍ତ୍ର କରି ଦଖଲ କରିବାକୁ ଚାହୁଁଛ। ତେଣୁ ମୁଁ ତମକୁ ଆଜି ହିଁ ଚାକିରିରୁ ବରଖାସ୍ତ କହୁଛି।
ଏତେ ବଡ଼ ଶାସ୍ତି ଦିଅନ୍ତୁନି ସାର୍। ମୋ ସ୍ତ୍ରୀ, ସାନ ଭଉଣୀଟାକୁ ନେଇ ଦାଣ୍ଡରେ ଠିଆ ହେବାକୁ ପଡ଼ିବ ସାର୍। ନ ଖାଇ ମରିଯିବୁ ସାର୍।
ଆଉ ସେଇଟା ହିଁ ହବ ତମ ଭଳି ମଣିଷ ପାଇଁ ଉପଯୁକ୍ତ ଶାସ୍ତି। Now get out of my office.
ଶୁଣ, ଏଠିକି ଆସ।
କୁହନ୍ତୁ ବସ୍।
ଝିଅଟା ଏକୁଟିଆ ଅଛି, ଆଉ ରାତିରେ ରହିବାକୁ ସିଏ ଯେକୌଣସି ହୋଟେଲକୁ ନିଶ୍ଚୟ ଯିବ। ଛୋଟ ବଡ଼ ସବୁ ହୋଟେଲରେ ଖବର ଦେଇଦିଅ। ସେଠିକି ଯଦି ଏକୁଟିଆ କୌଣସି ଝିଅ ଆସିବ, ତାହେଲେ ସାଙ୍ଗେ ସାଙ୍ଗେ ମୋତେ ଖବର ଦବ। ମନେ ରହିବ? ଯାଅ।